ହେ ଗାଇସ୍, ନମସ୍କାର। ସମସ୍ତ ଦର୍ଶକମାନଙ୍କୁ ମୋର ଜୟ ଜଗନ୍ନାଥ। ଆଶା ବିଶ୍ୱାସ ଆପଣମାନେ ଭଲରେ ଥିବେ। ମୁଁ ପ୍ରକାଶ welcome କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ଏହି ବ୍ଲଗରେ ଆଜି ଆମେ ଲାଓସର ଐତିହାସିକ ଭିଏନସାଇ ଗୁମ୍ଫା ଭ୍ରମଣ କରିବାକୁ ଯାଉଛୁ। ଏହି ଗୁମ୍ଫା ଗୁଡ଼ିକ ଲାଓସର ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏଠାରେ ଅନେକ ରୋଚକ କାହାଣୀ ଲୁଚି ରହିଛି। ତେବେ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରୋମାଞ୍ଚକର ଯାତ୍ରା।
ଏ ଦେଖନ୍ତୁ ସିଡ଼ି, ଏଇ ସିଡ଼ି ଦେଇକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସିଡ଼ି। ଚାଲନ୍ତୁ ଭିତରକୁ ଯିବା, ଚାଲ ବାଏ।
ଇଏ ହେଉଛି ଭିଏନସାଇ ଗୁମ୍ଫାର ପ୍ରବେଶ ଦ୍ୱାର।
ଇଏ ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଛି। อันนี้เป็นประชุมแม่นบ่ นี่ meeting room.
บ่มีห้องประชุมบ่มี
เย็นดี
ଇଏ ହେଉଛି ଗୁମ୍ଫା ଭିତରର ପରିବେଶ।
ଥଣ୍ଡା ଲାଗୁଛି ଏ ଭିତରେ। ଦେଖନ୍ତୁ ପୁରା ଗୁମ୍ଫା।
ເຈົ້າມີເມຍແລ້ວ?
มีเมียแล้ว เมียแล้ว มีลูกแล้ว มีลูกสองคน เจ้า
ຢູ່ນີ້อ่ะ ຢູ່ນີ້ເນາະ. ຢູ່ຊຳເໜືອເນາະ ມີໄຊເນາະ.
ଦେଖନ୍ତୁ, ଏଇଟା ହେଉଛି ବେଡରୁମ୍, ବେଡରୁମ୍ Vientiane child bedroom. ଦେଖନ୍ତୁ, ଏପଟେ ବି ଗୁମ୍ଫା ହେଇଛି। อันนี้ไปนอกวะ ଓକେ।
ଏବେ ଆମେ ଭିଏନସାଇ ଗୁମ୍ଫାରେ ଅଛୁ। 1960ରୁ 1970 ଦଶକରେ ଆମେରିକା ଓ ଲାଓସ ମଧ୍ୟରେ ଯୁଦ୍ଧ ହେଉଥିଲା।
Air kite bomb.
ସେ ସମୟରେ ଏହି ଗୁମ୍ଫା ଗୁଡ଼ିକ ସୁରକ୍ଷିତ ଆଶ୍ରୟସ୍ଥଳ ଭାବେ ବ୍ୟବହୃତ ହେଉଥିଲା। ସେହି ସମୟରେ ଲାଓ ବିପ୍ଳବୀ ନେତାମାନେ, ସୈନିକମାନେ ଏବଂ ସାଧାରଣ ଲୋକମାନେ ଏହି ଗୁମ୍ଫା ଭିତରେ ରହୁଥିଲେ। ବାହାରେ ବୋମା ବର୍ଷା ହେଉଥିବା ବେଳେ ଏହି ଗୁମ୍ଫା ସେମାନଙ୍କୁ ସୁରକ୍ଷା ଦେଉଥିଲା। ଗୁମ୍ଫା ଭିତରେ ବାସସ୍ଥାନ, ବୈଠକ କକ୍ଷ, ହସ୍ପିଟାଲ, ସ୍କୁଲ ଏବଂ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
อันนี้ ตัวนี้ไปทาง อะไรวะ ଏପଟା ବନ୍ଦ ଅଛି, ଏଇପଟେ ପୁଣି ଫେରିବୁ।
เขาอัด
เจ้าลูกจักคน
ລູກສາມຄົນ.
นั่นเหรอ ผู้นี้ผู้ชาย
ຜູ້ໜຶ່ງເປັນທະຫານຢູ່ຊຳເໜືອ.
เออ
ຜູ້ໜຶ່ງເມືອຜົວ.
เออ
ຢູ່ນາແຊງ.
เออ
ໄປທາງນີ້ຖ້ຳສີທົນ.
มีถ้ำอีกเหรอ
ມີຖ້ຳສີທົນ.
เออ
ບໍ່ໄປ ໄປທາງ
ไปได้บ่ ไปได้บ่
ໄປໄດ້.
นี่ଇଏ ହେଉଛି ରୋଷେଇ ଘର। ไปลองมาบ่ ไปทำอยู่นั่น ไปบ่
บ่หรอก มีไฟเขาเลย
ଇଏ ହେଉଛି ଭିଏନସାଇ କେଭ୍। ଦେଖନ୍ତୁ, ୟା ଭିତରେ କେଭ୍ ଅଛି। ଚାଲନ୍ତୁ ଭିତରକୁ ଯିବା।
ହେଲା।
ନା ଇଏ ହେଉଛି କେଭ୍, ଦେଖନ୍ତୁ। ଭିତରେ ପୁରା ଥଣ୍ଡା।
โอ้อันนี้เย็นดี แม่แล้ว สบายสบาย อืม
เย็นเนาะ สบาย สบาย สบายทำนา
ครับ
น้
เอ้ย ଇଏ ହେଉଛି ପାଣି ଟାଙ୍କି। มีน้ำบ่
มีน้ำด้วยนี่
ଦେଖନ୍ତୁ, ପାଣି ଅଛି ଏ ଭିତରେ। ହବ ବା। ଏଠି ବମ୍ ତିଆରି ହୁଏ। ଦେଖନ୍ତୁ।
หนู หนู
ହଁ। ଏପଟେ ଅଛି। ଆଜ୍ଞା। ଏପଟେ ଦେଖନ୍ତୁ, ଚାଷ ହେଇଛି କେମିତି, ମକା, ବାଦାମ ଆଉ କଣ ଯୋଉ କଣ ହରଡ଼ ଡାଲି ଟାଇପ୍ରେ ସେ। ଏ ଦେଖନ୍ତୁ, ବାଦାମ ଲଗା ହେଇଛି, କଦଳୀ ଗଛ।
ଆଜି ଭିଏନସାଇ ଗୁମ୍ଫା ଲାଓସର ଇତିହାସ, ସାହସ ଓ ସଂଘର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ସ୍ମାରକ ଭାବେ ପରିଚିତ ଏବଂ ବିଭିନ୍ନ ଦେଶର ପର୍ଯ୍ୟଟକମାନେ ଏହାକୁ ଦେଖିବାକୁ ଆସନ୍ତି।
ଦେଖନ୍ତୁ, ଇଏ ହେଉଛି ଭିଏନସେଇର ହୁଆଫାନ ପ୍ରୋଭିନ୍ସ ଲାଓସରେ। ଇଏ ଥିଲା ଭିଏନସେଇର କେଭ୍। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତେବେ like and share and subscribe କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ରହିଲି, ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ମା ବିରଜା।